ଚଳିତ ବଜେଟ୍ ପ୍ରଥମ 4 ମାସ ପାଇଁ ଆର୍ଥିକ ବର୍ଷର ଲେଖାନୁଦାନ ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି। ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାରର ଯେଉଁ ଦିଶା ତା ପ୍ରତିଫଳିତ ହୋଇଛି ଏବଂ ଆମେ ଯେଉଁ ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ହେଉ, ସାମାଜିକ କ୍ଷେତ୍ରର ସଂରଚନା କରିବା ହେଉ, ତାକୁ ସେଥିପାଇଁ ସବୁ କ୍ଷେତ୍ରକୁ ଏବଂ ଆମ ଯେଉଁମାନେ ମହିଳାମାନଙ୍କଠୁ ନେଇକରି ଆମର କୃଷି କ୍ଷେତ୍ରଠୁ ନେଇକରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ ଓଡ଼ିଶାକୁ ବିକଶିତ ରାସ୍ତାରେ ଯିବା ପାଇଁ ଯେଉଁ ମାଇଲଷ୍ଟୋନ୍ ଗୁଡ଼ିକ ରଖିଛେ, ସେଥିପାଇଁ ଅଧିକ ବ୍ୟୟବରାଦ କରାଯାଇଛି। ଏବଂ ଦେଖିବେ, ଧୀରେ ଧୀରେ ପ୍ରତିବର୍ଷ ବଜେଟ୍ର ଆକାର ପରିମାଣ ବଢ଼ି ବଢ଼ି ଚାଲୁଛି। ଏବଂ ଓଡ଼ିଶା ଯେଉଁ FRBM actor ସୁପରିଚାଳନା ହେତୁ, ଯେଉଁ ଆର୍ଥିକ ଶୃଙ୍ଖଳା ହେତୁ ଆମେ ଆମର ଯେଉଁ ଋଣ ଦେଖିବେ, ସେ ଋଣ ପର୍ କ୍ୟାପିଟା ଋଣ ମଧ୍ୟ ଆମର ସେ ଅନ୍ୟ ଖର୍ଚ୍ଚରେ ହେଉନାହିଁ। ଦରମାଠୁ ଆରମ୍ଭ କରି ଯେଉଁ କ୍ଷେତ୍ରରେ ଆମର ସୁଧ ସୁଝିବା, ଏସବୁ କ୍ଷେତ୍ରରେ ବିନିଯୋଗ ହେଉନାହିଁ। ଏ କ୍ଷେତ୍ରରେ ଆମେ କିଭଳି ଆମେ ଡେଭଲପମେଣ୍ଟ କରିପାରିବା ଏବଂ ଯାହାର ରିଟର୍ଣ୍ଣ ଆସିବ, ସେଇ କ୍ଷେତ୍ରରେ ବିକଶିତ ତାକୁ ଖର୍ଚ୍ଚ କରାଯାଉଛି। ତେଣୁ ସାମଗ୍ରିକ ଭାବରେ ଇଏ ଏକ କାମଚଳା ବଜେଟ୍ ହେଇଥିଲେ ମଧ୍ୟ ଚଳିତ ଆର୍ଥିକ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟର, ସରକାରଙ୍କର ଯେଉଁ ପ୍ରଗତିଶୀଳ ଦିଶା ଏଥିରେ ପ୍ରତିଫଳିତ ହେଉଛି। ଏବଂ 2 ଲକ୍ଷ କୋଟି ଟଙ୍କାର ଏଥିରେ କରାଯାଇଛି ଯେଉଁ ବଜେଟ୍ର ବ୍ୟବସ୍ଥା ଏବଂ ପ୍ରଥମ 4 ମାସ ପାଇଁ 1,06,000 କୋଟି ଟଙ୍କାରୁ ତାର ବ୍ୟୟବରାଦ କରାଯାଇଛି। ଏବଂ ଏଥିରେ କ୍ୟାପିଟାଲ ଆଉଟଲେ, ବଡ଼ କଥା ହେଉଛି, କ୍ୟାପିଟାଲ ଆଉଟଲେ ଗଲାଥର 25,000 କୋଟି ଥିଲା, ଏବେ ତାହା ମଧ୍ୟ 50,000 କୋଟିରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଯାହାଦ୍ୱାରା ବିକାଶର ବିଭିନ୍ନ ଗ୍ରୋଥ୍ ଇଞ୍ଜିନ୍ ଗୁଡ଼ିକୁ ଆଉ ତାକୁ ଆଗକୁ ନେଇ ହେବ।
ସାର୍, ଆପଣ ଟୁରିଜିମ୍ ମିନିଷ୍ଟର ଥିଲେ, ଟୁରିଜିମ୍ କ୍ଷେତ୍ରରେ କ'ଣ?
ନାଇଁ, ଟୁରିଜିମ୍ କ୍ଷେତ୍ରରେ ଆମର କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ନୁହେଁ, ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତରେ ସମଲେଶ୍ୱରୀଙ୍କର ମନ୍ଦିର ମା ସମଲାଇ ଏବଂ ଏ ପାଖରେ ଲିଙ୍ଗରାଜ ପୀଠ, ଶ୍ରୀ ଶ୍ରୀ ଲିଙ୍ଗରାଜ ଦେବଙ୍କ ମନ୍ଦିର, ତା ପାଇଁ ମଧ୍ୟ ଅଧିକ ଅର୍ଥ ବରାଦ କରାଯାଇଛି ଏବଂ ସେ କାମକୁ ଆଗକୁ ନେବା ପାଇଁ ଯେଉଁ ଆଭିମୁଖ୍ୟ ତାହା ପ୍ରତିଫଳିତ ହୋଇଛି।
ସାର୍, ମେଡ଼ିକାଲ ସଂଖ୍ୟା ବୃଦ୍ଧି ପାଇଛି?
ମେଡ଼ିକାଲ ବୃଦ୍ଧି ହେଇଛି। ସ୍ୱାସ୍ଥ୍ୟ ସେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କୃଷିର ବିକାଶ ପାଇଁ ପ୍ରାୟ 20,000 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ପ୍ରସ୍ତାବ ରହିଛି।